ଓଡିଶା ସହ ଶ୍ରୀଲଙ୍କାର ରହିଛି ବହୁ ପୁରୁଣା ସମ୍ପର୍କ। ଭୁବନେଶ୍ୱର ମହାବୋଧି ସୋସାଇଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଛନ୍ତି ଭାରତର ଅବସ୍ଥାପିତ ଶ୍ରୀଲଙ୍କା ହାଇକମିଶନର ମିଲିଣ୍ଡା ମାରଗୋଡ଼ା। ଓଡ଼ିଶାକୁ ଶ୍ରୀଲଙ୍କାର ଅଧିକରୁ ଅଧିକ ପର୍ଯ୍ୟଟକ ଆସିବା ସହିତ ତାଙ୍କ ପାଇଁ ରାଜ୍ୟ ସରକାର ସବୁ ସୁବିଧା ଯୋଗାଇବା ସମ୍ପର୍କରେ ସେ ଓଡ଼ିଶା ସରକାର ସହିତ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ରାଜ୍ୟରେ ଅନେକ ବୌଦ୍ଧ କୀର୍ତ୍ତି ରହିଛି। ଆଗକୁ ଶ୍ରୀଲଙ୍କା ସହିତ Bhubaneswar ବିମାନ ସେବା ଆରମ୍ଭ ହେବାକୁ ଯାଉଥିବା କହିଛନ୍ତି ମହାବୋଧି ସୋସାଇଟିର ସଦସ୍ୟ ଅନିଲ ଦେବ।
We have the center. I want to convey our heartfelt decades, more than 30 years, initiated all the litigated matters and everything of Mahabodhi official level.
ବିମାନ ସେବା ଆରମ୍ଭ ହେଲେ ଅନେକ ଶ୍ରୀଲଙ୍କା ପର୍ଯ୍ୟଟକ ଓଡ଼ିଶା ଆସିପାରିବେ ବୋଲି ସେ କହିଛନ୍ତି।
So every tourist from Sri Lanka.
We need to make an effort because, as I said, the relationship between Sri Lanka and India pivots in a way on Odisha. It's very clear. So we need to make it easier to travel between Odisha and Sri Lanka also, and also maybe have guidebooks that make Sri Lankans familiar, especially Sri Lankan pilgrims familiar with Odisha and the importance of Odisha.
जो ହାଇ କମିଶନର ଆସିଥିଲେ ସେ ବି ଯାଇଛନ୍ତି, କାଲି କୋଣାର୍କ ବି ଯାଇଥିଲେ, ଅଲଗା ଜାଗା ବି ଯାଇଛନ୍ତି, ସେ ଅବଗତ ଅଛନ୍ତି। ଆଜି କ'ଣ ସେ କହିଲେ ଆମେ ସିଏମ୍କୁ ବି ମିଟ୍ କରୁଛୁ। କିନ୍ତୁ ଗୋଟେ ବହୁତ ବଡ଼ ଆମେ ଯେଉଁ ଭାବୁଛୁ ସାଉଥ୍ ଇଷ୍ଟ ଏସିଆରୁ ଆସିବେ, ଏଠି ତ ନେକ୍ସଟ ଡୋର୍, ଏତିକୁ ଏଇଠୁ ଚେନ୍ନାଇକି ଯେତିକି ଫ୍ଲାଇଟ୍ ଟାଇମ୍ ସେତିକି କଲମ୍ବୋ, ଆରାମରେ ଆସିପାରିବେ, ବହୁତ ଶସ୍ତାରେ ଆସିପାରିବେ। ତାଙ୍କୁ ଯଦି ଓଡ଼ିଶା ସରକାର କରେ ଗୋଟେ ଟୁରିଜମ୍ ସେକ୍ଟରକୁ ବହୁତ ବଡ଼ ଗୋଟେ ରିସର୍ଜେନ୍ସ ମିଳିବ।